ଆଜିର କ୍ଲାସ୍ରେ ଆମେ ଆଜି ଜାଣିବା ପଦ ପ୍ରକରଣ ବିଷୟରେ, ଯେଉଁଥିରେ ଆମେ ଆଲୋଚନା କରିବା ବିଶେଷ୍ୟ ବିଷୟରେ, ବିଶେଷଣ ବିଷୟରେ, ସର୍ବନାମ ବିଷୟରେ, ଅବ୍ୟୟ ବିଷୟରେ ଆଉ କ୍ରିୟା ବିଷୟରେ। ଦେଖ, ପଦ ପ୍ରକରଣକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ପଦ କ'ଣ। ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ କହିଛି ପଦ କ'ଣ ନା ଆମେ କହିଲେ ଯେ କିଛି ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହେଲା, କେଉଁଥିରେ ବ୍ୟବହାର ହେଲା ନା ବାକ୍ୟରେ, ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହେଉଛି, ତେବେ ସେଇ ବ୍ୟବହାର ହେଇଥିବା ପ୍ରତ୍ୟେକ ଶବ୍ଦକୁ କ'ଣ କୁହାଯାଏ? ପଦ କୁହାଯାଏ। Is that clear? ଆଶା କରୁଛି ତୁମେ ବୁଝିପାରିଥିବ। ମୁଁ କହିଲି ଯେ ଅଲରେଡ଼ି ଏଇଟା ବୁଝା ସରିଛି, ହେଲେ ବି ଆଉଥରେ ତୁମକୁ ରିକଲ୍ କରାଇ ଦେଉଛି ଯେ ଯେତେବେଳେ କିଛି ଶବ୍ଦକୁ ନେଇ ଆମେ ଗୋଟେ ବାକ୍ୟ ଗଠନ କରୁଛେ, ସେଇ ବାକ୍ୟ ହେଇସାରିଲା ପରେ ସେ ବାକ୍ୟରେ ବ୍ୟବହାର ହେଇଥିବା ପ୍ରତ୍ୟେକଟି ଶବ୍ଦକୁ ପଦ ବୋଲି କୁହାଯାଏ। ବୁଝିପାରିଲ ତ? ୟାକୁ କୁହାଯାଏ ପଦ। ଆଜି ଆମେ ପଢ଼ିବା ଯେ ଓଡ଼ିଆ ଗ୍ରାମାରରେ, ଓଡ଼ିଆ ବ୍ୟାକରଣରେ ଆମର କେତୋଟି ସମୁଦାୟ ପଦ ଅଛି, ଯେଉଁ ପଦଗୁଡ଼ିକୁ ବ୍ୟବହାର କରିକି ଆମେ କ'ଣ କରୁଛେ ନା ଆମର ଲିଖନୀ ଶୈଳୀକୁ ଆମେ ଅଗ୍ରଗତି କରୁଛେ ବା ଆଗକୁ ବଢ଼ାଉଛେ। ଠିକ୍ ଅଛି? ତ ସେମାନଙ୍କୁ ନେଇକି ଆମର କ'ଣ ହେଇଛି ନା ପଦ ପ୍ରକରଣର ଚାପ୍ଟରଟା ହେଇଛି, ଯେଉଁଥିରେ ଆମେ ପାଞ୍ଚଟି ପଦ ବିଷୟରେ ଆଲୋଚନା କରିବା। ଯେମିତିକି ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଥିବ, ଗୋଟେ ପ୍ରଥମେ ହେଉଛି ବିଶେଷ୍ୟ, ତାପରେ ଆସିଲା ବିଶେଷଣ, ତାପରେ ଆସିବ ସର୍ବନାମ, ତାପରେ ଆସିବ ଅବ୍ୟୟ, ଆଉ ତାପରେ ଆସିବ କ୍ରିୟା। ଆଶା କରୁଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଭିଡ଼ିଓର କ୍ୱାଲିଟି ଆଉ ଯଦି ସ୍ପିଡ଼ ତୁମକୁ ଅଧିକ କିମ୍ବା କମ୍ ଲାଗୁଛି, ତୁମେ ସେଟିଂରୁ କରିସାରିଥିବ, କାରଣ ତୁମେ ମୋ ସହିତ ଏଇ ଫ୍ଲୋ ସିରିଜ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଛ। ଠିକ୍ ଅଛି? ଆଉ ପେନ୍ ପେପର୍ ତୁମେ ନେଇଥିବ, ଏଇଟା ତୁମକୁ କହିବାକୁ ପଡ଼ିବନି। ଆଜ୍ ଏ ଆସ୍ପିରାଣ୍ଟ ତୁମ ପାଖେ ଏଇ ଜିନିଷର ସବୁବେଳେ ନିହାତି ରହିବା ଆବଶ୍ୟକ before starting the video. Okay, ତ ଷ୍ଟାର୍ଟ କରିବା ଆଜି ଆମେ ଏଇ କ୍ଲାସ୍ରେ ବିଶେଷ୍ୟ ବିଷୟରେ। ତ ବିଶେଷ୍ୟ ବିଷୟରେ ଆମେ ପ୍ରଥମେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମକୁ ହିଣ୍ଟସ୍ ଦେଇଦେବି ପ୍ରତ୍ୟେକ ବିଷୟରେ ଯାହା ବି ତୁମର ଅଛି। ଯେମିତି ପଦ ପ୍ରକରଣରେ ପ୍ରଥମେ ଯେଉଁ ଆସିଲା ବିଶେଷ୍ୟ ବିଷୟରେ, ଆମେ ବିଶେଷ୍ୟ କାହାକୁ କହିବା ଯଦି କହିବା, ତାହେଲେ ମୁଁ ତୁମକୁ ପ୍ରଥମେ କହିଥିଲି କ'ଣ ନା ବିଶେଷ୍ୟ। ଆମେ ପାଞ୍ଚଟା ପଦ ବିଷୟରେ କହିଥିଲେ। ପ୍ରଥମେ କହିଲେ ବିଶେଷ୍ୟ। ତ ବିଶେଷ୍ୟ ମନେ ରଖ ସିଙ୍ଗିଲ୍ ଲାଇନ୍ରେ, ଇଏ ହେଉଛି ଆମର ନାମ ବାଚକ ଶବ୍ଦ। ଯେକୌଣସି ଜାଗା ହଉ, ଜିନିଷ ହଉ, ବସ୍ତୁ ହଉ, ଗୁଣ ହଉ, ସବୁର ଯଦି ନାଁ କହୁଛି, ନାମ ବିଷୟରେ ବୁଝେଇଲା। ଆମେ ଡିଟେଲରେ ଯିବା, ବାସ୍ ଖାଲି ସିଙ୍ଗିଲ୍ ୱାର୍ଡ଼ରେ ମୁଁ ତୁମକୁ କହିଦେଉଛି ମନେ ରଖିବା ପାଇଁ, ନର୍ମାଲି ତୁମର କିଛି ଆଇଡ଼ିଆ ରହିବା ପାଇଁ। ତ ସିଏ ହେଉଛି ଆମର ବିଶେଷ୍ୟ, ବୁଝିପାରିଲ? ତାପରେ ଯଦି ଆମେ ଆଲୋଚନା କରିବା ବିଶେଷଣ ବିଷୟରେ, କାହା ବିଷୟରେ ନା ବିଶେଷଣ ବିଷୟରେ ଯଦି ମୁଁ ଆଲୋଚନା କରିବି, ତାହେଲେ ବିଶେଷଣ କ'ଣ ନା ଯିଏ ବିଶେଷ୍ୟର, ବିଶେଷଣ କ'ଣ ନା ଯିଏ ବିଶେଷ୍ୟର କ'ଣ କହୁଥିବ ନା ସେ ଗୁଣ ହଉ, ଅବସ୍ଥା ହଉ, ପରିମାଣ ହଉ କିମ୍ବା ସଂଖ୍ୟା ହଉ, ଏଇଗୁଡ଼ାକ ବିଷୟରେ ଯଦି ଆମେ କହୁଛେ, ତାହେଲେ ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ବୁଝିପାରିଲ ପିଲେ ବିଶେଷଣ କ'ଣ? ତାପରେ ମୁଁ ଗୋଟେ ୱାର୍ଡ଼ କହିଥିଲି, ସେଇଟା ହେଉଛି କ'ଣ ନା ସର୍ବନାମ। କ'ଣ କହିଥିଲି? ସର୍ବନାମ। ସର୍ବନାମ କ'ଣ ନା ଯିଏ ବିଶେଷ୍ୟ ବଦଳରେ ବସେ। କେଉଁଠି ବସିବ ନା ବାକ୍ୟରେ। ବାକ୍ୟରେ ୟାକୁ ବି ଆମେ ଡିଟେଲ୍ସରେ ଯିବା। କ'ଣ ପାଇଁ ବସେ ନା ବାକ୍ୟର ସୁନ୍ଦରତା ବା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ କ'ଣ କରନ୍ତି ନା ସର୍ବନାମକୁ ବ୍ୟବହାର କରନ୍ତି। କେମିତି କ'ଣ ସେଗୁଡ଼ାକ ଆମେ ଡିଟେଲ୍ସରେ ବୁଝିବା, ବାସ୍ ଖାଲି ଜାଣିଦେଇଥାଅ ବିଶେଷ୍ୟ ସହିତ କେମିତି ସମସ୍ତଙ୍କର ରିଲେସନ୍ ରହୁଛି। ତାପରେ ଆମର ଆସିବ କେଉଁଟା? ଅବ୍ୟୟ। କ'ଣ ଆସିବ? ଅବ୍ୟୟ। ଅବ୍ୟୟ ହେଉଛି ନ ଅବ୍ୟୟ, ଯେଉଁଟା ପରିବର୍ତ୍ତନ କେବେ ହେବ ନାହିଁ, ଲିଙ୍ଗ, ବଚନ, ପୁରୁଷ ଭେଦରେ କିଛି ବି ପରିବର୍ତ୍ତନ ନହେଲା, ତାକୁ ଆମେ କ'ଣ କହିବା? ଅବ୍ୟୟ ବୋଲି କହିବା। ତାପରେ ଆଉ ଗୋଟେ ରହିଲା ଆମର କ'ଣ ନା କ୍ରିୟା। ଆଉ ଗୋଟେ ୱାର୍ଡ଼ ରହିଲା କ୍ରିୟା। କ୍ରିୟା କ'ଣ ନା ଯେକୌଣସି ଗୋଟେ କାର୍ଯ୍ୟର ନାମ। ଏତିକି ବାସ୍ ମନେ ରଖ, କାର୍ଯ୍ୟର ନାମ। ତାହେଲେ ମୁଁ କ'ଣ କହିଲି? ମୋ ସହିତ ରିପିଟ୍ ମାର। ମୁଁ କହିଛି ନା ଆମର ଷ୍ଟ୍ରାଟେଜି କେମିତି ଥିଲା, ତ ମୋ ସହିତ ତୁମେ ରିପିଟ୍ ମାର ଆଉ ଥରେ ମୁଁ ଯାହା ବି କହୁଛି। ତାହେଲେ ପ୍ରଥମେ କହିଲେ ବିଶେଷ୍ୟ ହେଉଛି ନାମବାଚକ ଶବ୍ଦ। ସିଙ୍ଗିଲ୍ ଲାଇନ୍, ବିଶେଷ୍ୟ ହେଉଛି ନାମବାଚକ ଶବ୍ଦ। କୁହ ମୋ ସହିତ, ମୋ ସହିତ କୁହ, ଷ୍ଟାର୍ଟ କରିବା ଥରେ। ବିଶେଷ୍ୟ ହେଉଛି ନାମବାଚକ ଶବ୍ଦ। ବିଶେଷ୍ୟ ନାମବାଚକ ଶବ୍ଦ। କୁହ ଥରେ, ବିଶେଷ୍ୟ ନାମବାଚକ ଶବ୍ଦ। ତାପରେ ହେଉଛି ବିଶେଷଣ। ଦ୍ୱିତୀୟ ପଦ ଆମର ହେଉଛି କ'ଣ? ବିଶେଷଣ। ବିଶେଷଣ କ'ଣ ନା ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ବିଷୟରେ ଆଲୋଚନା କରିବ। ବିଶେଷଣ କ'ଣ କରିବ? ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା କାହାର ନା ବିଶେଷ୍ୟର, ଇଏ କ'ଣ କରିବ ନା ଆଲୋଚନା କରିବ। ତାପରେ ଆସିଲା ସର୍ବନାମ। ବିଶେଷ୍ୟ ବଦଳରେ ଯିଏ ବସେ ସିଏ ହେଲା ସର୍ବନାମ। ଆଉ ଥରେ କୁହ, ବିଶେଷ୍ୟ ବଦଳରେ ଯିଏ ବସେ ସେ ହେଲା ସର୍ବନାମ। ବିଶେଷ୍ୟ ବଦଳରେ ଯିଏ ବସେ ସିଏ ହେଲା ସର୍ବନାମ। ତାମାନେ ଆମେ ଜାଣିଲେ ବିଶେଷ୍ୟ ସହିତ ବିଶେଷଣ ଆଉ ସର୍ବନାମର କ'ଣ ରହୁଛି ନା ସମ୍ପର୍କ ରହୁଛି। ତାପରେ ଆସିଲା ଅବ୍ୟୟ। ଅବ୍ୟୟକୁ ମୁଁ କ'ଣ କହିଲି ନା ତମେ ମନେ ରଖିବ, ଅବ୍ୟୟ ହେଉଛି ନ ବ୍ୟୟ। ଅବ୍ୟୟ ହେଉଛି ନ ବ୍ୟୟ। ବ୍ୟୟ ମାନେ ପରିବର୍ତ୍ତନ, ତାମାନେ ପରିବର୍ତ୍ତନ ହେଉନଥିବା ଶବ୍ଦ ବା ପଦ। ପରିବର୍ତ୍ତନ ହେଉନଥିବା ପଦ। ବୁଝିପାରିଲ ଅବ୍ୟୟ କ'ଣ? ତାହେଲେ ପରିବର୍ତ୍ତନ ହେଉନଥିବା ପଦ ହେଉଛି ଅବ୍ୟୟ। ତାପରେ ଆମେ ଆଲୋଚନା କଲେ କ୍ରିୟା ବିଷୟ। ତାହେଲେ ଅବ୍ୟୟ ମନେ ରଖ, ଅବ୍ୟୟ, ନ ବ୍ୟୟ ଅବ୍ୟୟ, ନ ବ୍ୟୟ ଅବ୍ୟୟ। ମୋ ସହିତ କୁହ ପିଲେ ଲାଉଡଲି ଆଉ ଥରେ, ନ ବ୍ୟୟ ଅବ୍ୟୟ। ଗୁଡ୍।
ହେଲା, ତାପରେ ଦେଖିବା କ୍ରିୟା ବିଷୟରେ। କ୍ରିୟା କ'ଣ ନା କାର୍ଯ୍ୟର ନାମକୁ ଆମେ କ୍ରିୟା କହିଲେ। କ'ଣ କହିଲେ? କାର୍ଯ୍ୟର ନାମକୁ କ୍ରିୟା କହିଲେ। ଯେମିତି ଆମର ହସିବା, ଖେଳିବା, ନାଚିବା, ଗାଇବା, ପଢ଼ିବା, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟା। ଠିକ୍ ଅଛି। I Hope ତମେ ବୁଝି ସାରିଥିବ ଏ ପାଞ୍ଚଟା ଯାକ ବିଷୟରେ, ଯେଉଁଠି ଆମେ ଆଲୋଚନା କଲେ କାହା ବିଷୟରେ ନା ପଦ ବିଷୟରେ ଆଲୋଚନା କଲେ, ଯେଉଁଠି ଆମେ କହିଲେ ଯେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ପ୍ରଥମ ହେଲା ବିଶେଷ୍ୟ, ତାପରେ ହେଲା ବିଶେଷଣ, ତାପରେ ହେଲା ସର୍ବନାମ, ତାପରେ ରହିଲା ଅବ୍ୟୟ, ଆଉ ଲାଷ୍ଟ ଆମର ରହିଲା କ୍ରିୟା। ତ ତାପରେ ଦେଖିବା ଆମେ ପ୍ରଥମେ ଆଲୋଚନା କରିବା ଆଜିର କ୍ଲାସରେ ମୁଖ୍ୟତଃ ପଦ ପ୍ରକରଣର ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିବା ବିଶେଷ୍ୟ ବିଷୟରେ। ବିଶେଷ୍ୟ କାହାକୁ କୁହାଯାଏ ଡିଟେଲରେ ବୁଝିବା। ଠିକ୍ ଅଛି। ତ ଏବେ ଦେଖିବା ଆମେ ବିଶେଷ୍ୟ କ'ଣ। ଦେଖ, ସ୍କ୍ରିନ୍ ଉପରେ ତୁମକୁ ଦେଖାଯାଉଥିବ ବିଶେଷ୍ୟ। ତାହେଲେ ବିଶେଷ୍ୟ ଯଦି ଆମେ ଦେଖିବା ବିଶେଷ୍ୟ କ'ଣ ବୋଲି, ତାହେଲେ ଦେଖ ତୁମକୁ କ'ଣ କହୁଛି ବିଶେଷ୍ୟ ବା ବିଶେଷ୍ୟର ଡେଫିନେସନ୍ ଯଦି କହିବା କ'ଣ, ତାହେଲେ ସେ କହୁଛି ଯେଉଁ ପଦ, ପଦ କ'ଣ ମୁଁ କହିଛି ବାକ୍ୟରେ ଯେ ବ୍ୟବହାର ହେଲା, ଠିକ୍ ଅଛି, ବାକ୍ୟରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଶବ୍ଦକୁ ଆମେ ପଦ ବୋଲି କହିବା। ତାହେଲେ ସେ କହୁଛି ଯେଉଁ ପଦ, ମୁଁ କହିଥିଲି ଇଏ କ'ଣ ନାମବାଚକ ଶବ୍ଦ ବୋଲି ସିଙ୍ଗଲ ଲାଇନରେ ମନେ ଥିବ ତୁମର, ତଥାପି ଆଉ ଥରେ କହୁଛି, ଯେଉଁ ପଦ କୌଣସି କାହାର ନା ବ୍ୟକ୍ତି ହଉ, ଜାତି ହଉ, ବସ୍ତୁ ହଉ, ଗୁଣ ହଉ କିମ୍ବା କ୍ରିୟା ହଉ, ଏମାନଙ୍କର ନାଁକୁ ବୁଝଉଛି, ଏମାନଙ୍କର ନାଁକୁ ବୁଝେଇଲା, ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି କହିବା। ତାମାନେ ନାଁକୁ ବୁଝଉଛି, ସେଥିପାଇଁ ୟାକୁ ଆମେ କ'ଣ କହିବା ନା ନାମବାଚକ ଶବ୍ଦ ବୋଲି କହିଥିଲେ ବା ନାମବାଚକ ପଦକୁ ବୁଝଉଛି। ବୁଝିପାରିଲ? ଦେଖ, ଏଇଠି ପୁରା ଅଲରେଡ଼ି ଲେଖିଦେଇଛି ମୁଁ। ଅର୍ଥାତ୍ ଇଏ କ'ଣ କରୁଛି ନା ନାମବାଚକ ପଦକୁ ଆମେ କ'ଣ କହୁଛେ ନା ବିଶେଷ୍ୟ ପଦ କହୁଛେ। ତମେ କହିବ ଡେଫିନେସନ୍ ତ ସ୍କ୍ରିନ୍ରେ ଅଛି, କହିଦେଲ, ଆମେ ବୁଝିପାରିଲୁନି, ଆମକୁ ବୁଝେଇକି କୁହ। ଠିକ୍ ଅଛି ପିଲା, ଆଉ ଥରେ କହୁଛି। ମୁଁ କହିଲି ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଆଉ କ୍ରିୟାର ନାଁକୁ ବୁଝେଇଲା। ତମେ କହିବ ସେମ୍ କଥା ତ କହିଲା। ମୁଁ ଆଉ ଥରେ କହୁଛି, ବ୍ୟକ୍ତି କହିଲା ମାନେ ଧରାଯାଉ ମୁଁ କ'ଣ କହିଲି ରାମ। ବ୍ୟକ୍ତି କହିଲା ମାତ୍ରେ ମୁଁ କ'ଣ କହିଲି, ଧରାଯାଉ ରାମ କହିଲି। ତାହେଲେ ରାମ ହେଉଛି ଗୋଟେ ବ୍ୟକ୍ତିର ନାଁ ପର୍ଟିକୁଲାର। ମୁଁ କ'ଣ କହିଲି? ରାମ ବୋଲି କହିଲି। ତାପରେ କହିଲି ଗୋପାଳ ବୋଲି କହିଲି। ଠିକ୍ ଅଛି। ତ ଏଗୁଡ଼ାକ ଯଦି କହୁଛି ରାମ ହେଲା, ଗୋପାଳ ହେଲା, ତାହେଲେ ଏମାନେ ବି ଗୋଟେ ଗୋଟେ ଆମର କ'ଣ ଆସିବ? ବିଶେଷ୍ୟ ଆସିବ। ତମେ କହିବ ତାହେଲେ ଜାତି କ'ଣ ନା ଜାତି ହେଉଛି ପିଲେ କ'ଣ, ରାମ ଆଉ ଗୋପାଳ ଯେଉଁ ଏମାନେ ସବୁ ଗୋଟେ ଗୋଟେ କେଉଁ ଜାତିରେ ଯିବେ ନା ମଣିଷ ଜାତିରେ ଯିବେ। ତାହେଲେ ମଣିଷ ଯେଉଁ କହିଲି ଇଏ ହେଉଛି ପିଲେ ଗୋଟେ ଜାତି। ତାମାନେ ତମେ କହିବ କେତେ ଗୁଡ଼ିଏ ବ୍ୟକ୍ତି ମିଶିଲେ ଜାତି ହେଉଛନ୍ତି। ଠିକ୍ କଥା ପିଲେ, କେତେ ଗୁଡ଼ିଏ ବ୍ୟକ୍ତିର ସମାହାରରେ କ'ଣ ଗଠିତ? ଜାତି ଗଠିତ। ଏଇ ଜିନିଷଟା ବି ତମେ ମନେ ରଖିଥ, କେତେ ଗୁଡ଼ିଏ ବ୍ୟକ୍ତିର ସମାହାରରେ କ'ଣ ହେବ ନା ଜାତି ଗଠିତ। ତାପରେ ହେଉଛି ବସ୍ତୁ। ତମେ କହିବ ଖାଲି କ'ଣ ମଣିଷ, ଗାଈ ବି ଆମର ଯାଇପାରିବ। ମଣିଷ ଯେମିତି ସେମିତି ଗାଈ ଯାଇପାରିବ, ହେଲା। ତ ଏଗୁଡ଼ା ଗାଈ କହିଲା ମାତ୍ରେ କ'ଣ ହେଉଛି ନା ଜାତି। କହିବ ବ୍ୟକ୍ତିବାଚକରେ କ'ଣ ହେବ? ଧର ମୁଁ କହିଲି ବଉଳା, ଗାଈର ନାଁ ହେଲା ବଉଳା। ତାହେଲେ ବଉଳା କହିଲା ମାତ୍ରେ ନିର୍ଦ୍ଦିଷ୍ଟ ବଉଳା ବିଷୟରେ, ଯଦି ନିର୍ଦ୍ଦିଷ୍ଟ କୁହାଯାଉଛି ତାହେଲେ ବ୍ୟକ୍ତି। ମୁଁ ବୁଝେଇବି ଆଗକୁ ଏ ବିଷୟରେ, ଠିକ୍ ଅଛି। ତାପରେ ହେଉଛି ଗୁଣ। ବସ୍ତୁର ନାଁ କହିଲା ମାତ୍ରେ ଯେମିତି ତମ ସୁନା, ରୂପା, ଲୁହା ହେଲା, ଏଗୁଡ଼ା ଗୋଟେ ଗୋଟେ ବସ୍ତୁର ନାଁ। ତାହେଲେ ଏମାନେ ବି ହେଉଛି ଗୋଟେ ଗୋଟେ କ'ଣ ନା ବିଶେଷ୍ୟ। ତାପରେ ଆମର ଆସିବ ଗୁଣ। ତାହେଲେ ଗୁଣ କ'ଣ ନା ଗୁଣ ଯଦି ମୁଁ କହିବି, ଯେମିତିକି ମୁଁ କହିବି ଯେ ରାମର ଗୋଟେ ଭଲ ଗୁଣ ହେଉଛି କ'ଣ ନା କଥା ମାନିବା। ଠିକ୍ ଅଛି, କଥା ମାନିବାଟା ଗୋଟେ ରାମର ହେଉଛି ଭଲ ଗୁଣ। କିମ୍ବା ମୁଁ ଆଉ କହିପାରିବି ତାର ଗୋଟେ ଭଲ ଗୁଣ ହେଉଛି କ'ଣ? ସାଧୁତା ହେଲା, ସାଧୁତା, ନିରୀହତା ହେଲା, ନିରୀହତା, ଗର୍ବ, ଏଗୁଡ଼ା ସବୁ ଗୋଟେ ଗୋଟେ ପିଲେ କ'ଣ ନା ଗୁଣ। ବୁଝିପାରିଲ ଗୁଣ କ'ଣ? କ୍ରିୟା, କ୍ରିୟା ଆଉ ଗୋଟେ ରହିଲା ପଦ କ୍ରିୟା। କ୍ରିୟା ମାନେ କ'ଣ କହିଥିଲି? କାର୍ଯ୍ୟର ନାମ। ତାହେଲେ ଏଗୁଡ଼ାକର ଯଦି ନାଁକୁ ବୁଝେଇଲା ତାକୁ ଆମେ କ'ଣ କହିବା? ଗୋଟେ ଗୋଟେ ବିଶେଷ୍ୟ ପଦ ବୋଲି କହିବା। ତାହେଲେ ତମେ ଭଲସେ ମନେ ରହିଲା ବିଶେଷ୍ୟ କାହାକୁ କୁହାଯାଏ? ଆଉ ଥରେ ମୋ ସହିତ ରିପିଟଲି କୁହ। ତାହେଲେ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାକୁ ବା କ୍ରିୟାର ନାମକୁ କ'ଣ କହୁଛି, ବୁଝଉଛି, ତାକୁ ଆମେ କ'ଣ କହିବା ନା ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ବୋଲି କହିବା। ତାହେଲେ ମୋ ସହିତ ଏବେ ରିପିଟେଡ଼ଲି କହିଚାଲ, ଲାଉଡ଼ଲି କହିବ ମୋ ସହିତ ଫାଷ୍ଟରୁ, ହେଲା। ପାଞ୍ଚଟା ତୁମକୁ ଜିନିଷ ମନେ ରଖିବାର ଅଛି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ପାଞ୍ଚ ଥର କହିବ, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ସ୍କ୍ରିନ୍ ଉପରେ ଦେଖ ଭଲସେ, ଦେନ୍ ମୋ ସହିତ କୁହ, ଠିକ୍ ଅଛି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝେଇଲା, କାହାକୁ ବୁଝେଇଲା? ନାମକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିବା। ଆଉ ଥରେ ନେବା ତାହେଲେ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ପାଞ୍ଚ ଥର କୁହ, ନାମକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିବା। ଆଉ ଥରେ ମୋ ସହିତ ରିପିଟଲି କର। ଏ ଦେଖ, ଏଇଟା କରିବା ଦ୍ୱାରା ତୁମର ମନେ ରହିଯିବ ତା ଟାଇପ୍ ବି ପିଲେ, ବୁଝିପାରିଲ? ତା ଟାଇପ୍ ବି ତୁମର ମନେ ରହିଯିବ, ହେଲା। ତାହେଲେ ମୋ ସହିତ କୁହ, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। କୁହ ମୋ ସହିତ, ପାଟି ନ ଖୋଲିଲେ କିଛି ପାଠ ହେବନି।
ଠିକ୍ ଅଛି, ଏବେ ପଢ଼ିବ, ଟିକେ ସମୟ ପରେ ପୁଣି ମନେ ରହିଯିବ, ଭୁଲିଯିବ, ମନେ ରହିବନି କିଛି। ହେଲା, ତାହେଲେ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝେଇଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିବା। I Hope ତମେ ଭଲସେ ବୁଝି ସାରିଥିବ ଯେ ଯେଉଁ ପଦଟା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାଁକୁ ବୁଝେଇଲା, ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି କହିବା। ତମେ କହିବ, କ'ଣ ପାଇଁ ଏତେ ଥର ସେଇ ସେମ୍ ଜିନିଷଟା କରିକି ଆମକୁ ରିଜିଟ୍ କରାଉଛ? ରିଜିଟ୍ ପିଲେ ଏଇଥିପାଇଁ କରାଉଛି, ତୁମକୁ ମୁଁ ପାଠଟା ଏଇ କ୍ଲାସ୍ରେ ବୁଝେଇକି ସାରିକି ହିଁ ଛାଡ଼ିଦେବି। ବୁଝିପାରିଲ ପିଲେ? ତ ଏବେ ଦେଖିବା ବିଶେଷ୍ୟ ଆମର କେତେ ପ୍ରକାରର। ଏଇଠି ଗୋଟେ ଜିନିଷ ମାର୍କ କରିଥାଅ, ଏଇ ଯେଉଁ ପାଞ୍ଚଟା ନାଁ ଲେଖିଛି ମୁଁ, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ପଦ ଲେଖିଛି, ଏଗୁଡ଼ା ଦେଖ, ମନେ ରହିଗଲା। ବର୍ତ୍ତମାନ ଦେଖ, ଏଇଠି ଦେଖ, ଏବେ ଜାଣିବ କ'ଣ ପାଇଁ ମୁଁ ତୁମକୁ ରିପିଟ୍ କରାଉଥିଲି। ବିଶେଷ୍ୟ ପିଲେ ଯଦି ଆମେ କହିବା କେତେ ପ୍ରକାରର, ତାହେଲେ ମୋଟ ବିଶେଷ୍ୟ ଆମର ଆସିବ କେତେ ପ୍ରକାରର? ପାଞ୍ଚ ପ୍ରକାରର। ମୋଟ କ'ଣ ଆସିବ? ପାଞ୍ଚ ପ୍ରକାରର। ପଏଣ୍ଟ ୱାନ୍ରେ ଆମର ଆସିବ କ'ଣ ଦେଖ, ପଏଣ୍ଟ ୱାନ୍ରେ ଆମର ଆସିବ ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ପଏଣ୍ଟ ଟୁରେ ଆସିଲା ଜାତିବାଚକ। ଦେଖ, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା, ମନେ ରହିଲା ପାଞ୍ଚଟା କ'ଣ କ'ଣ? ତାହେଲେ ପାଞ୍ଚଟାକ ଯେଉଁ ପଦକୁ ନେଇକିନା ଆମର ଡେଫିନେସନ୍ ତିଆରି ହେଇଥିଲା, କାହାକୁ କୁହାଯାଏ ବିଶେଷ୍ୟ ପଦ କରାଯାଇଥିଲା, ତାକୁ ନେଇକିନା ଭାଗ କରାଯାଇଛି ପାଞ୍ଚଟା ଭାଗରେ। ବୁଝିପାରିଲ? ତାହେଲେ ଗୋଟେ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ତାପରେ ଆସିଲା ଜାତିବାଚକ, ତାପରେ ଆସିଲା ବସ୍ତୁବାଚକ, ତାପରେ ଆସିଲା ଗୁଣବାଚକ, ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ଏବେ ଦେଖିବା ଡିଟେଲ୍ସରେ କାହାକୁ କ'ଣ କୁହାଯାଏ। ମୋ ସହିତ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ରିପିଟ୍ ମାରିଦିଅ। ଗୋଟେ ହେଲା କ'ଣ? ବ୍ୟକ୍ତି, ଜାତି, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଆଉ ଗୋଟେ ହେଲା କ୍ରିୟା। Is that clear? I hope ତୁମେ ପାଞ୍ଚଟା ଯାକ ମନେ ରଖିଥିବ। ତ ଯଦି ପାଞ୍ଚଟା ଯାକ ମନେ ରଖିଛ, ଭଲ କଥା। ଆଗକୁ ବଢ଼ିବା। ତ ପ୍ରଥମେ ଆଲୋଚନା କରିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବିଷୟରେ। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ତାହେଲେ ସେଇ କହୁଛି ଯେଉଁ ପଦଗୁଡ଼ିକ, ଆଉ ଥରେ ଦେଖ, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ, ଏଇଠି ଦେଖ, ନିର୍ଦ୍ଦିଷ୍ଟ ମାନେ ପର୍ଟିକୁଲାର। ତୁମେ କହ ଇଂଲିଶ କ'ଣ କହୁଛ ଓଡ଼ିଆ କ୍ଲାସ୍ରେ? ଇଂଲିଶ ମୁଁ ଏଇଥିପାଇଁ କରୁଛି, ତୁମକୁ ମୋ କାମ ହେଉଛି ବୁଝେଇବାର ଅଛି, ତୁମର ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ହେବା ଦରକାର ଅଛି, କନସେପ୍ଟ ତୁମର କ୍ଲିଅର ହେବାର ଅଛି। ମୁଁ ଇଂଲିଶ କୁହେ, ଓଡ଼ିଆ କୁହେ, ତେଲୁଗୁ କୁହେ କି ଉର୍ଦ୍ଦୁ କୁହେ, ବୁଝିପାରିଲ ମୁଁ କ'ଣ କହୁଛି? ତାହେଲେ ଏଇଠି କହୁଛି ଯଦି ଗୋଟେ ପର୍ଟିକୁଲାର, ନିର୍ଦ୍ଦିଷ୍ଟ, ପର୍ଟିକୁଲାର, ଏଇ ୱାର୍ଡ଼ଟା ମନେ ରଖିଥାଅ, ହେଲା। ତାହେଲେ ବ୍ୟକ୍ତିବାଚକ ମାନେ ଗୋଟେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ବୃକ୍ଷଲତା ହଉ, ପାହାଡ଼ ହଉ, ପର୍ବତ ହଉ, ନଦ ନଦୀ, ଦେଶ ପ୍ରଦେଶ, ହ୍ରଦ, ଗ୍ରାମ, ସହର, ଗ୍ରନ୍ଥ, ପୁରାଣ, ଯାହା ବି ସବୁ ଅଛି, ହେଲା, ଏଗୁଡ଼ିକର ଯଦି ନାଁକୁ ବୁଝେଇଲା, ଯଦି ଏଗୁଡ଼ିକର ନାମକୁ ବୁଝେଇଲା, ତାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ମୁଁ କହିଲି ଯେ ଯଦି କୌଣସି ପଦ କୌଣସି ନିର୍ଦ୍ଦିଷ୍ଟ, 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 10 ଥର ମୋ ସହିତ କୁହ, ଯଦି କୌଣସି ପଦ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପାହାଡ଼, ନଦ ନଦୀ, ଦେଶ ପ୍ରଦେଶ, ହ୍ରଦ, ଗ୍ରାମ, ସହର, ହେଲା, ଗ୍ରନ୍ଥ, ସବୁ ଯାହା ବି ରହିଲା, ପୁରାଣ ରହିଲା, ସବୁର ନାଁକୁ ବୁଝେଇଲା, ପର୍ଟିକୁଲାର ପୁରା ନାଁକୁ ବୁଝେଇଲା, ତାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। I Hope ତୁମେ ବୁଝି ସାରିଥିବ। ଆଉ ଥରେ ତଥାପି ତୁମକୁ ରିପିଟ୍ ମରାଉଛି। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ବୃକ୍ଷଲତା ହଉ, ପାହାଡ଼, ପର୍ବତ, ନଦ ନଦୀ, ଦେଶ ପ୍ରଦେଶ, ହ୍ରଦ, ସିନ୍ଧୁ, ସମୁଦ୍ର, ସାଗର, ହେଲା, ଗ୍ରାମ, ସହର, ଗ୍ରନ୍ଥ, ପୁରାଣ, ବେଦ, ଯେକୌଣସିର ଯଦି ନାଁ ହେଲା, ନା ନାମ, ବୁଝିପାରିଲ? ଯଦି ତାର ନାମକୁ ବୁଝଉଛି, ଦେନ୍ ତାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି। ତମେ କହିବ ଉଦାହରଣ ଦେଇକି ବୁଝାଅ, ଏତେ ଥର କହିଲ ମାନେ ଉଦାହରଣ ଦେଇକି ବୁଝାଅ। ଏବେ ଦେଖ, ତମକୁ ମୁଁ ଉଦାହରଣ ଦେଇକି ବୁଝଉଛି। ଦେଖ କ'ଣ ଉଦାହରଣ ମୁଁ ଲେଖିଛି। ତାହେଲେ ପ୍ରଥମେ ମୁଁ କ'ଣ କହିଥିଲି ନା ସେ ବ୍ୟକ୍ତିର ନାଁ ହେଇଥିବା ଦରକାର। ବ୍ୟକ୍ତିରେ ଯେମିତି କହିଲେ ରାମ, ସୀତା, ଅରୁଣ, ଗୋପାଳ, କମଳା, କାଳିଦାସ, ଯାହା ବି ପିଲେ ରହିଲା ଏଗୁଡ଼ାକ, ତମ ନାମ ବି ଯାହା ବି ତମ ନାଁ, ମୋ ନାଁ ହେଲା ସୂର୍ୟା, ହେଲା, ତାହେଲେ ଯାହା ବି ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ହେବ ନା ବ୍ୟକ୍ତିର ନାଁ ହେବ। ନଦୀର ନାଁ ହେଲା ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ନଦୀର ନାଁ। ତାହେଲେ ଏମାନେ ବି ସବୁ ଗୋଟେ ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ବୁଝିପାରିଲ? ପର୍ବତର ନାଁ କହିବି। ପର୍ବତ ଆଉ ପାହାଡ଼ ଭିତରେ ଫରକଟା ପିଲେ ତମେ ନିଜେ ଦେଖ, ମୋତେ କମେଣ୍ଟରେ କହିବ ପର୍ବତ ଆଉ ପାହାଡ଼ ଭିତରେ ଫରକ କ'ଣ ହେଲା। ଏଇଟା ତୁମ ପାଇଁ ଛାଡ଼ିଦେଲି, ଇଣ୍ଟରେଷ୍ଟିଂ କୋଶ୍ଚିନ୍। ତାହେଲେ ପର୍ବତର ନାଁ ଯଦି କହିବା ତାହେଲେ ହିମାଳୟ, ବିନ୍ଧ୍ୟ, ଆଲ୍ପସ୍, ଗନ୍ଧମାର୍ଦ୍ଦନ, ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ ପର୍ବତର ନାଁ। ଏ ପର୍ବତର ନାଁକୁ ଯଦି ବି ବୁଝେଇଲା ତାହେଲେ ସିଏ ହେବ ଆମର କ'ଣ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ହେଲା, ମନେ ରଖୁ ତ, ବ୍ୟକ୍ତିବାଚକ ବା ନାମବାଚକ। ତୁମକୁ ପାହାଡ଼ ବୁଝାଉଛି, ବ୍ୟକ୍ତିବାଚକ କ'ଣ ପାଇଁ ଆସିଲା? ହେଲା, ଦେଖ ଏଇଠି ମୁଁ ଆଉ ଗୋଟେ ୱାର୍ଡ଼ ୟୁଜ୍ କରିଛି, ବ୍ୟକ୍ତିବାଚକ, ନାମବାଚକ, ସଂଜ୍ଞାବାଚକ, କିନ୍ତୁ ଲେଖିଛି କ'ଣ ଦେଖ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଏଠି ନାମବାଚକ ମୁଁ ଲେଖିନି, ଏଠି ତୁମେ ନିଜେ ଲେଖିଦେବ ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ଆଉ ଗୋଟେ କହିପାରିବ, ଏଇଠି ଲେଖିଦେବ, ଏଇଠି ନାମବାଚକ, ନାମବାଚକ ବିଶେଷ୍ୟ। ବୁଝିପାରିଲ? ଏଇଟା ତୁମେ ନିଜେ ନୋଟ୍ କରିବ, ହେଲା। ତ ଏବେ ଦେଖ, ତାହେଲେ ଆମେ ଯାଇଥିଲେ କେଉଁ ଜାଗା? ପର୍ବତ ଜାଗା ଯାଇଥିଲେ। ତାପରେ ପାହାଡ଼ର ନାଁ ବିଷୟରେ ଯଦି କହିବି, ତାହେଲେ କପିଳାସ, ବରୁଣେଇ, ମେଘାସନ। ତୁମ ଏରିଆର ବି କିଛି ଯଦି ପାହାଡ଼ ଅଛି, ତାର ନାଁ କମେଣ୍ଟ କର, ତୁମର ମନେ ରହିଯିବ ଯେ ଇଏ ହେଉଛି ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକର ଗୋଟେ ଉଦାହରଣ। ଠିକ୍ ଅଛି। ତାପରେ କୌଣସି ଦେଶର ନାଁ ଯଦି ହେଲା, ଯେମିତି ଭାରତ, ଶ୍ରୀଲଙ୍କା, ଜାପାନ, ଚୀନ, ଆମେରିକା, ରୁଷ, ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଦେଶର ନାଁ। ତାହେଲେ ଏମାନେ ବି ହେଉଛି ଗୋଟେ ଗୋଟେ କ'ଣ ନା ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟର ଉଦାହରଣ। ଦେଖ, ମୁଁ ବାର ବାର ରିପିଟ୍ ମାରୁଛି, ମୋର ମନେ ରହୁଛି। ତମେ ବାର ବାର ରିପିଟ୍ ମାରିବ ମୋ ସହିତ। ମୁଁ କହୁଛି, ଫାର୍ଷ୍ଟ ଟାଇମ୍ ତମେ ଦେଖ, ସେକେଣ୍ଡ ଟାଇମ୍ ତମେ ମୋ ସହିତ ମୁଁ ଯାହା ରିପିଟ୍ ମାରୁଛି, ତମେ ଦେନ୍ ନିଜକୁ ଟିଚର ଭାବିକିନା ରିପିଟ୍ ମାର। ତମକୁ କହିଥିଲି ଷ୍ଟ୍ରାଟେଜିରେ ମନେ ଥିବ ଯେ ଟିଚିଂ କରିବ, ମନେ ରଖିବ ଯେତିକି ଯାହା ରହିଲା, ମିରର ସାମ୍ନାରେ ହଉ, ସାଙ୍ଗମାନଙ୍କ ସାମ୍ନାରେ ହଉ, ତମର ସାଥୀ ସହିତ ହଉ, ଯାହା ସହିତ ବି ହଉ, ତମେ ଯଦି ସେଇ ଜିନିଷଟାକୁ ପଢ଼େଇବ କିମ୍ବା ବାର ବାର ରିପିଟ୍ ମାରିବ, ଦେନ୍ ତମର ଏଇ ଜିନିଷଟା ସବୁ ମନେ ରହିବ। ଠିକ୍ ଅଛି। ତ ଇଏ ଥିଲା ଆମର ଦେଶର ନାଁ। ତାପରେ ଯଦି କହିବା ରାଜ୍ୟର ନାଁ, ଓଡ଼ିଶା, ବିହାର, ପଞ୍ଜାବ, କେରଳ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଏଗୁଡ଼ା ସବୁ ଗୋଟେ ଗୋଟେ ପିଲେ କ'ଣ ଷ୍ଟେଟ୍ ବା ରାଜ୍ୟର ନାମ। ୟାକୁ ବି ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବା ବସ୍ତୁବାଚକ ବୋଲି କହିବା। ତାପରେ ଆସିଲା ଆମର ଗ୍ରନ୍ଥର ନାମ। ଯେମିତି ଆମର କ'ଣ ଆସିବ? ରାମାୟଣ, ମହାଭାରତ, ଗୀତା, ଭାଗବତ। ସେମିତି ଆମର ଗ୍ରନ୍ଥ ଭଳିଆ କ'ଣ ଆସିପାରିବ? ବେଦ ଆସିପାରିବ, ଋକ୍, ସାମ, ଯଜୁ, ଅଥର୍ବ। ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କ'ଣ ଆସିପାରିବ ପିଲା ଆମର ନା ଏଗୁଡ଼ା ସବୁ ଗୋଟେ ଗୋଟେ ବ୍ୟକ୍ତିବାଚକ ବା ଗୁଣବାଚକ, ସରି, ବ୍ୟକ୍ତିବାଚକ ବା ଆମର ସଂଜ୍ଞାବାଚକ ବିଶେଷ୍ୟର ଉଦାହରଣ ଆସିବ। ପଏଣ୍ଟ 2ରେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ ବିଷୟରେ। ଏଇଠି ଗୋଟେ ଜିନିଷ ପିଲେ ଭଲସେ ଦେଖ, ଜାତିବାଚକ ବିଶେଷ୍ୟ। ଏବେ ଆମେ ପଢ଼ିଲେ ପର୍ଟିକୁଲାର ଗୋଟେ ୱାର୍ଡ଼, ମୁଁ ତୁମକୁ ବୁଝାଉଥିଲି, ଗୋଟେ ୱାର୍ଡ଼ ବୁଝାଉଥିଲି ପର୍ଟିକୁଲାର, ଯେଉଁଟାକୁ ଆମେ ଓଡ଼ିଆରେ କହୁଥିଲେ ନିର୍ଦ୍ଦିଷ୍ଟ, କେବଳ ଜଣଙ୍କୁ ବୁଝାଉଥିଲା। ନିର୍ଦ୍ଦିଷ୍ଟ ମାନେ କେବଳ କେତେ ଜଣଙ୍କୁ ବୁଝାଉଥିଲା? ଜଣଙ୍କୁ, ସିଙ୍ଗିଲ୍ ୱାନ୍, ବୁଝିପାରିଲ? ୱାନ୍ ହେଲା, ଜଣଙ୍କୁ ବୁଝାଉଥିଲା। ଏଠି ଦେଖ, ଜାତିବାଚକ ବିଶେଷ୍ୟ କ'ଣ କହୁଛି? ଇଏ କହୁଛି, କ'ଣ କହୁଛି ପିଲେ ନା ଯେଉଁ ପଦ, ଇଏ କ'ଣ କହୁଛି ପିଲେ ଦେଖ ନା, ଇଏ କହୁଛି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ, କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ, କମନ୍ ନେମ୍କୁ ବୁଝାଉଥିବ। ଗୋଟେ ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ, ସେଠି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲା, ହେଲା, ଏଠି ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ ନାହିଁ, ଅନେକଙ୍କ ଖାଲି ବୁଝେଇବ କାହାକୁ ନା ଅନେକର ସାଧାରଣ ନାମକୁ, ହେଲା। ତାମାନେ ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ, ହେଲା। ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ, ଏକାଧିକ ଜାତିବାଚକ ଏଇଟା ହେବନି ବୋଧହୁଏ, ଏକାଧିକ ବ୍ୟକ୍ତିବାଚକ ବିଶେଷ୍ୟର ସାଧାରଣ ନାମ, ହେଲା। ବୁଝିପାରିଲ? ଏଇଟା ଟିକେ ଚେଞ୍ଜ କରିବ, ହେଲା। ତାହେଲେ ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କହିବା। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟଟାକୁ ଟିକେ ଭଲସେ ବୁଝେଇଦେବା ସ୍କ୍ରିନ୍ ଉପରେ ଦେଖ। ତାହେଲେ ମୁଁ ଯଦି ତୁମକୁ କହିଲି ମଣିଷ, ଆଉ ଗୋଟେ ପଟେ ଲେଖିଛି ରାମ, ତାହେଲେ କେଉଁଟା କେଉଁ ବିଶେଷ୍ୟ ବୋଲି ମୁଁ କହିଥିଲି? ଯଦି ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଗୋଟେ ୱାର୍ଡ଼ କହିଥିଲି ନା ତୁମକୁ, ପର୍ଟିକୁଲାର ଯେଉଁଟାକୁ ଆମେ କହୁଥିଲେ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ୱାର୍ଡ଼। ଆଉ କ'ଣ କହିଥିଲି? ୱାନ୍, ଜଣକୁ ବୁଝ। ରାମ କହିଲେ ଜଣକୁ ବୁଝେଇଲା। ତାହେଲେ ଇଏ ଆମର କ'ଣ ଆସିବ ନା ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ। ନା ଗୁଡ଼ା ମନେ ରଖୁଥ, ହେଲା। ତାପରେ ମୁଁ କହିଲି ମଣିଷ। ମଣିଷ କହିଲା ମାତ୍ରେ କେତେ ଗୁଡ଼ା ମଣିଷ, ଏକକୁ ବୁଝେଇଲା କି ଏକରୁ ଅଧିକକୁ ବୁଝେଇଲା? ଏକରୁ ଅଧିକ। ମୁଁ କହିଥିଲି ଏକରୁ ଅଧିକ ମାନେ କ'ଣ ନା କେତେ ଗୁଡ଼ିକର ସାଧାରଣ ନାମ, ମାନେ କମନ। ଗୋଟେ ୱାର୍ଡ଼ ମନେ ରଖ, କମନ ମାନେ ଯେଉଁଟା ସାଧାରଣ ସମସ୍ତଙ୍କ ପାଇଁ। ଆମେ କହୁଛେ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ତାହେଲେ ମଣିଷ କହିଲା ମାତ୍ରେ କ'ଣ କେତେ ଗୁଡ଼ିକ ଲୋକଙ୍କୁ ବୁଝେଇଲା ନା ଜଣକୁ ବୁଝେଇଲା କି? ପର୍ଟିକୁଲାର ନୁହେଁ। ତେଣୁ ଯଦି ପର୍ଟିକୁଲାର ତେବେ ହେଲା ବ୍ୟକ୍ତିବାଚକ, ଯଦି ପର୍ଟିକୁଲାର ନୁହେଁ ତାହେଲେ ଆମର କ'ଣ ଆସିବ? ଜାତିବାଚକ। ତାହେଲେ ମଣିଷଟା ଆମର ହେଉଛି କ'ଣ ପିଲେ ନା ଜାତିବାଚକ ବିଶେଷ୍ୟ। I Hope ତମେ ଭଲସେ ବୁଝିଥିବ। ଯଦି ବି ବୁଝିନ, ତାହେଲେ ଏଇଠି ଆମେ ଦେଖିଦେବା ଆଉ ଥରେ। ଦେଖ, ବ୍ୟକ୍ତିବାଚକ ଆଉ ଜାତିବାଚକର ଉଦାହରଣ। ତମେ କହିବ ଯଦି ବ୍ୟକ୍ତିବାଚକର ଉଦାହରଣ, ମୁଁ ତୁମକୁ ବ୍ୟକ୍ତିବାଚକଟା ଦେଖିଦେଉଛି। ବ୍ୟକ୍ତିବାଚକ ଦେଖ, ରଘୁନାଥ ମୁଁ କହିଲି, କାମଧେନୁ କହିଲି, ରାମାୟଣ କହିଲି, ତୁରସ୍କ କହିଲି, ହେଲା। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବ୍ୟକ୍ତିର ନାଁ, ହେଲା। କିନ୍ତୁ ଜାତି, ରଘୁନାଥଟା କ'ଣ ଗୋଟେ ମଣିଷ, ଗୋଟେ ମଣିଷ ଜାତି ଭିତରେ ରଘୁନାଥ ବି ଯାଉଛି। ତାହେଲେ ତାର ସମାହାରଟାକୁ ମୁଁ କ'ଣ କହୁଛି? ବ୍ୟକ୍ତିବାଚକର ସମାହାର ହେଉଛି ଜାତିବାଚକ। ପିଲେ, ଏଇଠି ଗୋଟେ ଜିନିଷ ମନେ ରଖ, କ'ଣ ନା ବ୍ୟକ୍ତିବାଚକ, ଏଟା ପଏଣ୍ଟ ପିଲେ ଲେଖିଦିଅ ଏଥିରେ, ହେଲା, ଆଡ଼୍ ହେଇନି, ଲେଖ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ଯେଉଁଟାକୁ କହୁଛେ, ବା ଆଉ କ'ଣ କହିପାରିବା? ନାମବାଚକ ବିଶେଷ୍ୟର ବିଶେଷ୍ୟର ସାଧାରଣ ନାମକୁ ଆମେ କ'ଣ କହିପାରିବା ନା ଆମେ କହିପାରିବା ଜାତିବାଚକ ବିଶେଷ୍ୟ। ଆଶା କରୁଛି ଜାଣିପାରିଥିବ। ତାହେଲେ କେତେ ଗୁଡ଼ିଏ ବ୍ୟକ୍ତିବାଚକ, ସଂଜ୍ଞାବାଚକ ଆଉ ନାମବାଚକ ବିଶେଷ୍ୟ ମିଶିଲେ ଜାତିବାଚକ ବିଶେଷ୍ୟ ତିଆରି କରିବେ। କ୍ଲିଅର ଏତିକି ପିଲେ? ତ ଏବେ ତୁମକୁ ଉଦାହରଣଟାକୁ ଆଉ ଥରେ ଡିଟେଲ୍ସରେ ବୁଝାଉଛି, ଦେଖ ଭଲସେ। ତାହେଲେ ମୁଁ କ'ଣ କହିଲି? ତାହେଲେ ମୁଁ ତୁମକୁ କହିଲି, ଏଇଠି ଦେଖ ନା କ'ଣ ନା ମଣିଷ, ଗାଈ, ପୁସ୍ତକ। ଗାଈ କହିଲି ଗୋଟେ ଜାତିକି ବୁଝେଇଲା, ଏଥିରେ ସମସ୍ତେ ଯେ ବଉଳା ହେଲା, କାମଧେନୁ ହେଲା। କିନ୍ତୁ କାମଧେନୁ କହିଲା ହାତରେ ଗୋଟେ ନିର୍ଦ୍ଦିଷ୍ଟକୁ ଗଲା, ନିର୍ଦ୍ଦିଷ୍ଟ ପର୍ଟିକୁଲାର କାମଧେନୁ କହିଲା ହାତରେ ଗୋଟିଏ ଗାଈକୁ ବୁଝାଉଛି। ସୋ ଇଏ ଆମର ହେଲା କ'ଣ? ବ୍ୟକ୍ତିବାଚକ। ଯଦି ପର୍ଟିକୁଲାର ନ ହେଇ କମନ୍ ସବୁ ନାମକୁ ବୁଝାଉଛି, ତାହେଲେ ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି। ଯେମିତି ରାମାୟଣ କହିଲି, ରାମାୟଣଟା ଗୋଟେ ପୁରାଣର ବହି ବା ଗୋଟେ ବହିର ନାଁ ହେଉଛି ରାମାୟଣ। ପର୍ଟିକୁଲାର ରାମାୟଣ କହିଲା ହାତରେ ତୁମେ ରାମାୟଣ ବହି ଦେବ। କିନ୍ତୁ ମୁଁ ଯଦି କହିବି ଗୋଟେ ପୁସ୍ତକ ଦିଅ ବା ବହି ଦିଅ, ତୁମେ କେଉଁଟା ଦେବ? ଏତେ ଗୁଡ଼ିଏ ଭିତରୁ ଦେଇପାରିବ କି? ଦେଇପାରିବନି। ପର୍ଟିକୁଲାର ନୁହେଁ ମାନେ ଜାତିବାଚକ, ପର୍ଟିକୁଲାର ହେଲେ ବ୍ୟକ୍ତିବାଚକ। I Hope ତୁମେ କ୍ଲିଅର ହେଇଯାଇଥିବ। ସେମିତି ଦେଶ ବିଷୟରେ ମୁଁ ଯଦି ତୁମକୁ କହୁଛି, ତାହେଲେ ଦେଶ କହିଲେ ତୁମକୁ କହିବି ଗୋଟେ ଦେଶର ନାଁ କୁହ। ବହୁତ ନାଁ ଅଛି। ତୁମେ ଯଦି କହିବ ତାହେଲେ ଆମେରିକା କହିବ, ମୁଁ ଚୀନ କହିବି। ନାଇଁ ନାଇଁ, ମୁଁ ଚୀନ ବିଷୟରେ ପଚାରୁଥିଲି, କହିପାରିବ କି? କହିପାରିବନି। ତ ଯଦି ପର୍ଟିକୁଲାର ତୁମକୁ ଗୋଟେ ନିର୍ଦ୍ଦିଷ୍ଟ ଦେଶ ବିଷୟରେ, ତୁରସ୍କ ବଦଳରେ ମୁଁ ଧରାଯାଉ ଏଠି କ'ଣ ଲେଖୁଛି? ଚୀନ ଲେଖିଦେଉଛି। ତୁରସ୍କ ବଦଳରେ ଧରାଯାଉ ମୁଁ ଏଠି କ'ଣ ଲେଖୁଛି ନା ଚୀନ ଲେଖୁଛି। ତାହେଲେ ଚୀନ ଦେଶ ଯଦି ମୁଁ ଚୀନ କହିଲି, ତାହେଲେ ପର୍ଟିକୁଲାର ତୁମେ ଜାଣିଲ ଚୀନ ବିଷୟରେ ହିଁ ମୁଁ କହୁଛି। କିନ୍ତୁ ଯଦି ଦେଶ ବିଷୟରେ କହିବି, ତାହେଲେ କେଉଁ ଦେଶ ବୋଲି କିଛି ନାହିଁ, ହେଲା। ତ ଯଦି ପର୍ଟିକୁଲାର ହେଲା ତାହେଲେ ହେଲା ବ୍ୟକ୍ତିବାଚକ। ଯଦି କମନ୍ ନାଉନ୍ ହେଲା ବା କମନ୍ ଯଦି ଆମେ କହିବା, ଯଦି କମନ୍ ବା ସାଧାରଣ ଗୋଟେ ଦେଶ, ଖାଲି ନର୍ମାଲି ମୁଁ ଦେଶ ଗୋଟେ କହୁଛି, ସମାହାରକୁ କହୁଛି, ବ୍ୟକ୍ତିର ସମାହାରକୁ କହୁଛି, ତାହେଲେ ସିଏ ହେବ ଆମର ଜାତିବାଚକ ବିଶେଷ୍ୟ। ଆଶା କରୁଛି ମୋ ପ୍ରଥମ ଉଦାହରଣରେ ହିଁ ତୁମେ ଭଲସେ ବୁଝି ସାରିଥିବ। ଦେଖ, ଏଇଠି ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ା, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ବାରମ୍ବାର ଏକ୍ଜାମରେ ରିପିଟେଡ଼ ହେଇଥିବା ଜିନିଷ ପିଲେ। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯେତେ ବି ଭଲ ପିଲା ଅଛନ୍ତି, ତୁମେ ବି ଯାହା ବି ଯେଉଁମାନେ ଟପର ଅଛନ୍ତି ଓଡ଼ିଆରେ, ତାଙ୍କୁ ପଚାରିଦିଅ, ବାର ବାର କ୍ୱେଶ୍ଚିନ୍ ସବୁ ଏଇଗୁଡ଼ାକ ହିଁ ରିପିଟ୍ ହୁଏ। ଖାସ କରି ଏଇଟା ଯେମିତି ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଦେଖ, ସମୁଦ୍ରଗୁପ୍ତ ଆଉ ନେପୋଲିୟନ, ଏଇଠି ସମୁଦ୍ରଗୁପ୍ତ ନେପୋଲିୟନ ନୁହନ୍ତି, ମନେ ରଖିଥ। ସମୁଦ୍ରଗୁପ୍ତ ଯିଏ, ସିଏ ନେପୋଲିୟନ ନୁହନ୍ତି। କିନ୍ତୁ ନେପୋଲିୟନଟା ହେଉଛି ଗୋଟେ କମନ୍ ୱାର୍ଡ଼ ହେଇସାରିଲାଣି, କମନ୍ ଆମେ ଗୋଟେ ଉପାଧି ଦେଉଛେ ତାକୁ। ତେଣୁ ନେପୋଲିୟନଟା ଆମର ହେବ ଏଠି କ'ଣ ପିଲେ? ନେପୋଲିୟନଟାକୁ ଯଦି ତୁମେ ଭାବିବ ଯେ ଇଏ ଗୋଟେ ନାଁ ବୋଲି, ନେପୋଲିୟନକୁ ତୁମେ ଯଦି ଏଠି ଗୋଟେ ନାଁ ଭାବିକିନା କହିବ ଯେ ଇଏ ଗୋଟେ ଆମର ସଂଜ୍ଞାବାଚକ ବୋଲି, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି, ତାହେଲେ ଇଏ ଆମର ହେବ ଭୁଲ। ବୁଝିପାରିଲ? ଇଏ ଆମର ଆସିବ କ'ଣ ନା ଇଏ ଆମର ଆସିବ ଜାତିବାଚକ। ବୁଝିପାରିଲ? ଏଇ ଜିନିଷଟା ତୁମକୁ ମନେ ରଖିବାର ଅଛି। ଇଏ କମନ୍ ଗୋଟେ ହେଇସାରିଲାଣି। ଠିକ୍ ସେଇଭଳି ଭାବରେ କଟକକୁ ଓଡ଼ିଶାର କଲିକତା ବୋଲି କୁହାଯାଉଛି। କଟକକୁ ତାହେଲେ ଓଡ଼ିଶାରେ କ'ଣ କଲିକତା ଅଛି କି? କଲିକତା ନାହିଁ। ତାହେଲେ କଲିକତା ୟୁଜ୍ କରାଯାଉଛି ୱାର୍ଡ଼ଟା କ'ଣ ପାଇଁ ନା କଲିକତା ୱାର୍ଡ଼ଟା ଗୋଟେ କମନ୍ ବା ସାଧାରଣ ନାଁ ହିସାବରେ କୁହାଯାଉଛି। ଯେମିତି ଆମେ କହିପାରିବା ଓଡ଼ିଶାର କୈଳାସ କପିଳାସ, ଓଡ଼ିଶାର କୈଳାସ କପିଳାସ। ବୁଝିପାରିଲ? ତାହେଲେ ଓଡ଼ିଶାରେ କ'ଣ କୈଳାସ ଅଛି କି? ଓଡ଼ିଶାରେ କୈଳାସ ନାହିଁ। ତାହେଲେ କପିଳାସକୁ ଓଡ଼ିଶାର ଆମେ କୈଳାସ ତାହେଲେ କହୁଛେ କ'ଣ ପାଇଁ ନା କପିଳାସ ଯେଉଁ ଜାଗାଟା ରହିଲା, ତାକୁ ଆମେ କୈଳାସର ଉପାଧି ଦେଉଛେ, କୈଳାସର ଆଖ୍ୟା ଦେଉଛେ। ତାହେଲେ ଏଇ କୈଳାସଟା ଗୋଟେ ହେଉଛି ଆମର କ'ଣ ନା ଜାତିବାଚକ। ଯେଉଁଠି ବି ପିଲା ମନେ ରଖ, ଯଦି ଗୋଟେ ଜାଗାରେ ଆଉ ଜଣଙ୍କର ଆଖ୍ୟା ଦିଆଗଲା ବା କୌଣସି ଉପାଧି ଦିଆଗଲା କିମ୍ବା ତାର ନାଁ ପରିବର୍ତ୍ତନ କରିକି କୁହାଗଲା, ତାହେଲେ ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତି ତୁମେ ଏଇ ଜିନିଷ ଗୁଡ଼ା ମନେ ରଖିଥ, ରସକଲ୍ଲୋଳ ଓଡ଼ିଆ ସାହିତ୍ୟର ନୈଷଧ୍ୟ କୁହାଯାଉଛି। ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ତାହେଲେ ଏଇଠି ଯଦି ପ୍ରେମଚାନ୍ଦ ପଚରା ହେବ ତଳେ ଗାର ଦେଇକି ଯେ ରେଖାଙ୍କିତ ଶବ୍ଦଟି କେଉଁ ଶବ୍ଦ ଅଟେ, ତୁମେ ଯଦି କହିବ ଯେ ପ୍ରେମଚାନ୍ଦ ତ ଗୋଟେ ନାଁ, ମଣିଷର ନାଁ ଭଳିଆ ଲାଗୁଛି, ମୁଁ ୟାକୁ କ'ଣ କରିବି, ସଂଜ୍ଞାବାଚକ ବୋଲି କହିଦେବି, ତାହେଲେ ସିଏ ହେଇଯିବ ଭୁଲ। ତାହେଲେ ଇଏ ଆମର ଆସିବ କ'ଣ ନା ଜାତିବାଚକ ବିଶେଷ୍ୟ। ବୁଝିପାରିଲ ପିଲେ କ'ଣ କହିଲି? ଠିକ୍ ସେଇଭଳି ଭାବରେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ତାହେଲେ ଦକ୍ଷିଣ ଭାରତର ଗଙ୍ଗା ହେଉଛି କ'ଣ? କାବେରୀ। କାବେରୀ କ'ଣ ଦକ୍ଷିଣ ଭାରତର ଗଙ୍ଗା କି? ଗଙ୍ଗା ଅଛି କି? ନାହିଁ। ତାହେଲେ ତାକୁ ଦକ୍ଷିଣ ଭାରତର ଗଙ୍ଗା କ'ଣ ପାଇଁ କହୁଛେ ନା ଗଙ୍ଗାର ଆଖ୍ୟା ଦେଇଛେ। ମୁଁ ତୁମକୁ କହିଲି ଯେ ଯଦି କେଉଁଠି ଆମେ ଆଖ୍ୟା ଦେଉଛେ, ତାକୁ ଆମେ କ'ଣ କହିବା ନା ଜାତିବାଚକ। ତାହେଲେ ଗଙ୍ଗା ଏଇଠି ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। କିନ୍ତୁ ଦେଖ, ମୁଁ ଯଦି ଲେଖିଥାନ୍ତି, ଯେମିତି ଏଇଠି ଲେଖା ହେଲା, ମୁଁ ଯଦି କହିବି ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ମିଳେ, ପୁଣ୍ୟ ମିଳେ। ତାହେଲେ ଏଇଠି ଗଙ୍ଗାରେ ସ୍ନାନ କଲେ କହିଲି ମାନେ ଗଙ୍ଗାଟା ଏଇଠି ଯଦି ମୁଁ କହିବି, ତାହେଲେ ଗଙ୍ଗା ହେଉଛି ଏଇଠି କ'ଣ ନା ଏଇଠି ହେଉଛି ବିଶେଷ୍ୟ, ଗୋଟେ ନଦୀର ନାଁ। ଏଇଠି ଗଙ୍ଗା ହେଉଛି ଗୋଟେ ନଦୀର ନାମ, ତେଣୁ ଇଏ ହେଉଛି କ'ଣ ନା ବିଶେଷ୍ୟ। କିନ୍ତୁ ଯଦି ଏଇ ବାକ୍ୟକୁ ତମେ ଦେଖିବ, ଏଇ ବାକ୍ୟକୁ ଦେଖିବ, ଏଇଠି କ'ଣ କହୁଛି ନା କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ସେଇ ଗଙ୍ଗା ୱାର୍ଡ଼ ୟୁଜ୍ ହେଇଛି। ଗଙ୍ଗା ତଳେ ଆମର ଅଣ୍ଡରଲାଇନ୍ ବି କରାହେଇଥିବ ବା ରେଖାଙ୍କିତ ପଦ ପଚାରିଥିବ ଯେ ଏହି ବାକ୍ୟରେ ବା ଉପରୋକ୍ତ ବାକ୍ୟରେ ଗଙ୍ଗା ବା ଯେଉଁ ରେଖାଙ୍କିତ ପଦଟି କେଉଁ ପଦ ଅଟେ, ତାହେଲେ ଆମେ ତାକୁ କ'ଣ କହିବା ନା ତାକୁ କହିବା ଜାତିବାଚକ ବିଶେଷ୍ୟ। I Hope ତମେ ଏଇ ଜିନିଷଟା ଭଲସେ ବୁଝି ସାରିଥିବ। ଠିକ୍ ସେଇଭଳି ଭାବରେ ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। ତାହେଲେ ଅଲରେଡ଼ି ଦିଲୀପ ତିର୍କୀ ଅଛନ୍ତି, କିନ୍ତୁ ଦିଲୀପ ତିର୍କୀଙ୍କ ପରି ଆଉ ଜଣେ ଦିଲୀପ ତିର୍କୀ ହେଇକି ବାହାରିବାର ଲକ୍ଷ୍ୟ ହେଉଛି କାହାର? ନୀଳିମାରଙ୍କର। ମୁଁ କହିଲି ଜଣଙ୍କ ବଦଳରେ ଯଦି ଆଉ ଜଣଙ୍କ ସ୍ଥାନ ଦିଆଯାଉଛି, ଜଣଙ୍କୁ ଆଉ ଜଣଙ୍କର ଯଦି ଉପାଧି ଦିଆଯାଉଛି, ଜଣଙ୍କ ବଦଳରେ ଆଉ ଗୋଟେ ନାଁକୁ ଯଦି ଆଖ୍ୟା ଦିଆଯାଉଛି, ତାହେଲେ ତାକୁ ଆମେ କ'ଣ କହିବା? ସେଇ ନାଁକୁ ଆଉ ବ୍ୟକ୍ତିବାଚକ ବା ଗୁଣବାଚକ, ସରି, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ନ କହିକିନା ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କହିବା। I Hope ତମେ ଏଇ ଜିନିଷଟା ଠିକ୍ସେ ବୁଝିସାରିଥିବ। ତ ଆଶା କରୁଛି ଆଜିର କ୍ଲାସ୍ରେ ତମେ ଭଲସେ ବୁଝିସାରିଥିବ ଯେ କେଉଁଟା ଆମର କ'ଣ ନା ପ୍ରଥମେ ବ୍ୟକ୍ତିବାଚକ, କେଉଁଟା ବ୍ୟକ୍ତିବାଚକ ହେବ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆଜି ଆମେ କ୍ଲାସ୍ରେ ଏଗୁଡ଼ା ସବୁ ଡିସ୍କସନ୍ କଲେ। ତା ବଦଳରେ ତା ଭର୍ସେସ୍ରେ ଆମେ ପଢ଼ିଲେ କେଉଁଟା ଆମର ଜାତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଭିଡ଼ିଓକୁ ଲମ୍ବା କରିବାନି, ଛୋଟ ଛୋଟ ଭିଡ଼ିଓ ଏବେ ଆଣିବା। ଦେଖ ପିଲେ, ସମୟ ଟିକେ ବହୁତ କମ୍ ଅଛି ମୋ ପାଖରେ, ଯେଉଁଥିପାଇଁ ତୁମ ପାଇଁ ଭିଡ଼ିଓ ଆସିପାରୁନି। ସପ୍ତାହକୁ 2ଟା ଭିଡ଼ିଓ ଅପଲୋଡ଼ କରୁଛି। ମେ ବି ଆଗକୁ ଏଇଟା ବଢ଼ିପାରେ, ଟିକେ ଇନକ୍ରିଜ୍ ହେଇପାରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା ପିଲେ, ମୁଁ ଭିଡ଼ିଓ ବନେଇବା ପରେ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ପଡ଼ୁଛି, ସବୁ ଯେଉଁ ଯାହା ବି ଅଛି ତାର ପ୍ରୋସେସ୍ ସେଗୁଡ଼ାକୁ ଫ୍ଲୋ କରିକି ଗଲାରେ ହିଁ ଟାଇମ୍ ପଳାଉଛି। ଯେହେତୁ ମୋତେ କମ୍ ସମୟ ମିଳୁଛି, ଆଉ ଏଥିରେ ଇଣ୍ଟରେଷ୍ଟ ସେତେବେଳେ ବଢ଼ି ବଢ଼ି ଚାଲିବ ଯେତେବେଳେ କ'ଣ ହେଉଛି ନା ସାମ୍ନାରୁ କିଛି ରେସ୍ପନ୍ସ ଆସିବ। ସେଥିପାଇଁ ମୁଁ ତୁମକୁ କହିଥିଲି ଯେ ତୁମେ ସାମ୍ନାରୁ ରେସ୍ପନ୍ସ ଦିଅ। କିଛି ନହେଲେ ଯଦି 50 ବି ଭ୍ୟୁଜ୍ ଯାଉଛି, ବେଶୀ ନ ଯାଉ, 50 ବି ଯଦି ଭ୍ୟୁଜ୍ ଯାଉଛି, ଯଦି ସେଥିରୁ 30 ବି କମେଣ୍ଟ ଆସିଲା, ଦେନ୍ ମୋତେ ମୋଟିଭେସନ୍ ମିଳିବ ଯେ ନାଇଁ, ପିଲାମାନେ ଅଛନ୍ତି ରେଡ଼ି ହେଇକି ପଢ଼ିବା ପାଇଁ, କ'ଣ କରିବାର ଅଛି, ମୋତେ ଭିଡ଼ିଓ ବନାଇବାର ଅଛି। ବୁଝିପାରିଲ? ସୋ ତମେ କମେଣ୍ଟ କର, ଯଦି ତୁମକୁ ଲାଗୁଛି ସିରିଜ୍ କଣ୍ଟିନ୍ୟୁ ରହିବା ଦରକାର, ତାହେଲେ ୟାକୁ କ'ଣ କରିବ ନା କମେଣ୍ଟ କରିଚାଲ। ମୁଁ ନିଜେ ଗୋଟେ ଆସ୍ପିରାଣ୍ଟ, ମୋତେ ଜଣାଅଛି ପିଲାଙ୍କୁ କେମିତି ଲାଗେ। ଆଉ ତୁମକୁ ଗୋଟେ ଜିନିଷ ମନେ ରଖ, ଲେଟ୍ରେ ହଉ ପଛକେ, ଯାହା ବି କଣ୍ଟେଣ୍ଟ ତୁମକୁ ମିଳିବ, ତୁମେ ଏପର୍ଯ୍ୟନ୍ତ ଜାଣିସାରିଥିବ, ଗୋଟେ ଯୋଡ଼େ ଭିଡ଼ିଓ ଯାହା ବି ତୁମେ ଦେଖିଛ, ତୁମେ ଜାଣିସାରିଥିବ କଣ୍ଟେଣ୍ଟର କ୍ୱାଲିଟି। ଆଉ କୌଣସି ପେଡ଼୍ ବ୍ୟାଚ୍ରେ ବି ଏମିତି କଣ୍ଟେଣ୍ଟ ଦେବେନି। ଆଉ ଇନ୍ ଫ୍ୟୁଚର୍ରେ ପ୍ରତ୍ୟେକ ଚାପ୍ଟର ସରିବା ପରେ ମୁଁ ନୂଆ ଚାପ୍ଟର ପଢ଼େଇବା ସହିତ ତା ସହିତ ମୁଁ କ'ଣ କରିବି, ସେଇ ମଝିରେ ଯାହା ବି ତୁମର MCQ ଅଛି, MCQ compilation କରିବାରେ ବହୁତ ସମୟ ଯାଉଛି ପିଲେ। ଯେମିତିକି ତୁମର ଧରାଯାଉ 2014 ମସିହାରୁ ଆରମ୍ଭ କରି 2026 ମସିହା ଭିତରେ ପ୍ରତ୍ୟେକ ଚାପ୍ଟରରୁ ଓଡ଼ିଆ ଯଦି ମୁଁ ସିରିଜ୍ ଏବେ ଚାଲିଛି, ତାହେଲେ ଓଡ଼ିଆର ଯାହା ବି କୋଶ୍ଚିନ୍ ଆସିଥିଲା, not a single question ଛାଡ଼ିବିନି। ଯଦି ମୋତେ ଲାଗିଲା ଯେ ଯଦି ରିପିଟ୍ ହେଉଥିବ ସେମ୍ କୋଶ୍ଚିନ୍, ତାହେଲେ ସେଇଟାକୁ ୱାନ୍ସ ଆଣା ହେବ। ଯଦି ଗୋଟେ ଜିନିଷ ରିପିଟ୍ ନ ହେଇ ନୂଆ ଜିନିଷ କିଛି ବି ଆଡ଼୍ ହେଲା, ତୁମର OPSC ଲେବୁଲ୍ ପର୍ଯ୍ୟନ୍ତ, OPSC ଲେବୁଲ୍ ପର୍ଯ୍ୟନ୍ତ କେଉଁଠୁ ଆରମ୍ଭ କରିନା, ତୁମର ଗ୍ରୁପ୍ C D ଠୁ ଆରମ୍ଭ କରି ହେଲା, normal group C, peon, clerk ହେଲା, ହାଇସ୍କୁଲ ଟିଚର ତୁମର ରହିଲା, ହାଇସ୍କୁଲ ଏକାଡେମିକ୍ ଯେଉଁ 8 class, 9th class, 10th class, ତାର ବି ଯଦି କିଛି ବି କୋଶ୍ଚିନ୍ ଆସୁଛି କେଉଁ ରିଲେଟେଡ଼, ଚାପ୍ଟର ରିଲେଟେଡ଼, ମୁଁ ସେଇ ସିଙ୍ଗଲ କୋଶ୍ଚିନ୍କୁ, MCQ କୋଶ୍ଚିନ୍କୁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ସବୁଗୁଡ଼ାକ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ କୁହନ୍ତି ନା ଯେ ଭଲ ଜିନିଷ କରିବା ପାଇଁ ସବୁବେଳେ ଟାଇମ୍ ମାଗେ, ସୋ ଟାଇମ୍ ଲାଗୁଛି। ସେଥିପାଇଁ ତୁମେ ୱରି ହେବା ଦରକାର ନାହିଁ। ତୁମେ ଅଲଗା ଯାହା ବି ପଢ଼ିବା କଥା, ଯେଉଁଠି ବି ପଢ଼ିବା କଥା ପଢ଼ୁଥାଅ, ମୋର କିଛି କହିବାର ନାହିଁ। ତୁମେ କିନ୍ତୁ ଟ୍ରାଏ କର ଯେ ଏଇ ଜିନିଷଟାକୁ ଗୋଟେ ଥର କ'ଣ କରିବାର ଅଛି ନା କ୍ଲିୟର କରିବାର ଅଛି। ଯାହା ବି ଭିଡ଼ିଓ ଆସୁଛି, ଲେଟ୍ ହଉ ଜଲ୍ଦି ହଉ, ଯାହା ବି ଆସୁଛି, ସେ ଭିଡ଼ିଓକୁ ତୁମେ ସିଙ୍ଗଲି ଗୋଟେ ପରେ ଗୋଟେ, ଧୀରେ ପରେ ଧୀରେ, ଗୋଟେ ଗୋଟେ ଧୀରେ ଧୀରେ କିନା ତୁମେ କ'ଣ କର ନା କଣ୍ଟିନ୍ୟୁ କରି ଚାଲ। ଦେଖିବ ଆଟ୍ ଏ ଟାଇମ୍ ଆସିବ ଯେଉଁ ଟାଇମ୍ରେ ତୁମର ଯେମିତି ସିଚୁଏସନାଲ୍ ଆୱାରନେସ୍କୁ ଆମେ ବହୁତ କମ୍ ଦିନରେ ସାରିଦେଲେ, ଠିକ୍ ସେଇଭଳି ଭାବରେ କହୁ କହୁ ସମୟ ପଳେଇଥିବ, ତା ସହିତ ତୁମର ବୁଝିବା ବି ସରିଯାଇଥିବ ଆଉ ଓଡ଼ିଆର ସିରିଜ୍ ବି ଶେଷ ଯାଇଥିବ। ତା ସହିତ ଆମର ସରିଯିବ କ'ଣ, ଯଦି ଓଡ଼ିଆ ସିରିଜ୍ ସରିଗଲା ତାହେଲେ ଆମର କେତେ ଦୁଇଟା ଆମର ସିରିଜ୍ ସରିଯିବ। ଗୋଟେ ହେଲା ସିଚୁଏସନାଲ୍ ଆୱାରନେସ୍ର ସିରିଜ୍ ଅଲରେଡ଼ି ସରିସାରିଛି, ଏବେ ଚାଲିଛି ଆମର ଓଡ଼ିଆ। ଓଡ଼ିଆ ପରେ ପରେ ଆମେ ଟ୍ରାଏ କରିବା ରିଜନିଂ ହଉ କିମ୍ବା କମ୍ପ୍ୟୁଟର ହଉ, ରିଜନିଂ ହଉ କିମ୍ବା କମ୍ପ୍ୟୁଟର ହଉ, ଆମେ କମ୍ପ୍ଲିଟ୍ କରିବା। ନହେଲେ ଷ୍ଟାଟିକ୍ ଜିକେ, ଯାହା ବି ତୁମକୁ ବେଟର୍ ଲାଗିବ, ଯାହା ବି ତୁମେ କମେଣ୍ଟ କରିବ ଯେ କେଉଁ ସିରିଜ୍ ଆଣିବା ପାଇଁ, ଯେଉଁଟା ବେଶୀ କମେଣ୍ଟ ଆସିଲା ବା ମୋତେ ଲାଗିଲା ଯେ କେଉଁ ଜିନିଷଟା ଆଗ ବୁଝେଇବା ଦରକାର, ଯେଉଁଟା ସୋର୍ସରେ ଭଲସେ ମିଳିପାରୁନି ବା ସହଜ ସୋର୍ସ କିନ୍ତୁ ଠିକ୍ ଜିନିଷ ମିଳିପାରୁନି, ସେଇ ଜିନିଷଟା ମୁଁ ଆଗକୁ ଆଣିବି। I Hope ତୁମେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବ, ଭଲସେ ବୁଝିଥିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, thank you so much. Be the best. ଭଲସେ ପଢ଼ା ଆଉ ଆଗକୁ ବଢ଼। ଓମ୍ ନମଃ ସିଦ୍ଧମ୍।